ରାଜ୍ୟ ସରକାର ଗରିବ ଲୋକଙ୍କୁ ବାସହରା କରୁଛନ୍ତି। ସାଲିଆ ସାହି ଉଚ୍ଛେଦ ଏବଂ ବସ୍ତି ଲୋକଙ୍କୁ ଘର ଯୋଗାଇବା ପ୍ରସଙ୍ଗରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସରକାର କ'ଣ ବସ୍ତି ଶୂନ୍ୟ ସହର କରି ଧନୀ ଲୋକଙ୍କୁ ଜାଗା ଦେବେ କି? ପ୍ରଥମେ ଯେଉଁ ଗରିବ ଲୋକମାନେ 30-40 ବର୍ଷ ହେବ ବସ୍ତିରେ ରହୁଥିଲେ, ସମସ୍ତଙ୍କୁ ଘର ଯୋଗାଅ, ତାପରେ ବସ୍ତି ଭାଙ୍ଗିବ। ଥଇଥାନ ନ କରି ଗରିବ ଲୋକଙ୍କୁ ବସ୍ତି ଶୂନ୍ୟ କରିବା ଗଣତନ୍ତ୍ରରେ ନିୟମ ଅଛି କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ବସ୍ତିକୁ ତମେ ଭାଙ୍ଗିବାର ନିଷ୍ପତ୍ତି କରୁଛ, ସବୁ ଯେତେ ବସ୍ତି ଅଛି ଭାଙ୍ଗିଦେବ। ଆଜି ଯାହା ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କହିଛନ୍ତି ଯେ ଆମେ ବସ୍ତି ଶୂନ୍ୟ ସହର କରିବୁ। ଆରେ, ବସ୍ତି ଶୂନ୍ୟ ସହର କରିକି ଧନୀ ଲୋକମାନଙ୍କୁ ରଖେଇବ? ଯେଉଁ ବସ୍ତିରେ 30 ବର୍ଷ, 20 ବର୍ଷ ଧରିକି ଯେଉଁ ଗରିବ ଲୋକମାନେ ରହିଯାଇଛନ୍ତି, ଯାହାଙ୍କ କଥା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଭାବରେ କରିକି ଏ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ଘର ତିଆରି କରାଯିବ, ଘର ସେମାନଙ୍କୁ ବାଣ୍ଟି ଦିଆଯିବ, ଜାଗାର ମଧ୍ୟ ସେମାନଙ୍କ ନାଁରେ କରିଦିଆଯିବ। ତମେ ସେ ଯୋଜନାକୁ ଯଦି ପରିବର୍ତ୍ତନ କରିଲ, ତାହେଲେ ଏମାନେ ଯେଉଁମାନେ 30 ବର୍ଷ, 20 ବର୍ଷ, 40 ବର୍ଷ ରହିଲେଣି, ସେ ଲୋକଙ୍କୁ ତମେ ବସ୍ତି ଶୂନ୍ୟ କରିବାର ନିଷ୍ପତ୍ତି କେଉଁ ଅଧିକାରରେ ତମେ କରିବ?